ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗତ 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଦିବ୍ୟ ଜୀବନ ସଂଘ ଓ ଯୋଗ ବୁଦ୍ଧମର ମିଳିତ ଆନୁକୂଲ୍ୟରେ ଏକ ଯୋଗ ଶିବିର ବୌଦ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନ ରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଜି ଉଦ୍‌ଯାପନୀ ଉତ୍ସବ ଅବସରରେ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗରେ ଅଂଶଗ୍ରହଣ କରିଥିବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୁଖ୍ୟ ପ୍ରଶିକ୍ଷଣ ବିକାଶ ଓ ପ୍ରଶିକ୍ଷକ ସୁଶ୍ରୀ ଅନିମା ପଟ୍ଟନାୟକ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିସହ ପ୍ରଶିକ୍ଷକ ଭାବେ ମନୋରଞ୍ଜନ ମହାପାତ୍ର, ସୁବାସ ଭୋଇ ସହଯୋଗ କରିଥିଲେ। ଏହି ଶିବିରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
21ରେ ଇଣ୍ଟରନ୍ୟାସନାଲ ୟୋଗା ଡେ କରାଯିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଜୁନ୍ 21 କାହିଁ ଚୁଜ୍ କଲେ? 22 କାହିଁ ନୁହେଁ କି 20 କାହିଁ ନୁହେଁ? Have any idea? June 21କୁ କାହିଁ ଇଣ୍ଟରନ୍ୟାସନାଲ ୟୋଗା ଡେ କରାଗଲା? 20 କାହିଁ ନୁହେଁ କି 22 କାହିଁକି ନୁହେଁ? ତମେମାନେ ପଢିଛ ସବୁ, ଜୋଗ୍ରାଫିରେ ପଢିଥିବ, ସୂର୍ଯ୍ୟଙ୍କର ଆମର ମୁଭମେଣ୍ଟ ହେଉଛି। ସୂର୍ଯ୍ୟଙ୍କର କେତେ ପ୍ରକାର ମୁଭମେଣ୍ଟ ଅଛି? ଦୁଇ ପ୍ରକାର ମୁଭମେଣ୍ଟ ଅଛି ସୂର୍ଯ୍ୟଙ୍କର। ଗୋଟେ ହେଲା ଉତ୍ତରାୟଣ ଗତି। ତମେ ପଢିନ ବି ଚେଞ୍ଜ ହୁଏ। କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ କ'ଣ ହୁଏ? ବିଭିନ୍ନ ପ୍ରକାର ଡିଜିଜ୍, ଯାହା ହେଲେ ବି ଥଣ୍ଡା ହଉ, ଜ୍ୱର ହଉ, ବିଭିନ୍ନ ପ୍ରକାର ଡିଜିଜ୍ ଆମକୁ ହୁଏ। ଯେତେବେଳେ all of a sudden climate ତମର ଚେଞ୍ଜ ହେଇଯାଉଛି, ତମେମାନେ ଦେଖିଥିବ ଖରା ପରେ ବର୍ଷା। 21 ତାରିଖରେ ଯୋଉ ସୂର୍ଯ୍ୟଙ୍କର ଗତିଟା ହୁଏ, ଉତ୍ତରାୟଣରୁ ଦକ୍ଷିଣାୟନ ଗତି ହୁଏ, ସେତେବେଳେ ଆମକୁ ରୋଗ ଆସିଯାଏ। ଯୋଗା।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।